ଛାଡ଼ୁନି ତେଲକୋଇ ବ୍ଲକରେ ଜନନୀ ଯନ୍ତ୍ରଣା। ଇଏ ହେଉଛି ଜଗମୋହନପୁର ପଞ୍ଚାୟତ ଟୁଙ୍ଗୁରୁବାଳ ଗାଁର ଜୁଆଙ୍ଗ ସାହିର ଦୃଶ୍ୟ। ଦୁଇ ପଟେ ରାସ୍ତା ହେଇଛି, କିନ୍ତୁ ରାସ୍ତା ଦୁଇ ପଟ ପର୍ଯ୍ୟନ୍ତ ସାହିକୁ ଖଣ୍ଡିଆ ହେଇକି ପଡ଼ିଛି। ଫଳରେ ଯେ ଜଣେ ପ୍ରସୂତିକୁ ପ୍ରାୟ ଅଧ କିଲୋମିଟର ଚଲେଇ ଚଲେଇ ଆଣିଛନ୍ତି ଏବଂ ଆଣିଲା ପରେ ଏଇ ଜାଗାରେ ସେମାନେ ଅଟକିଛନ୍ତି ଏବଂ 102କୁ ଅପେକ୍ଷା କରିଛନ୍ତି। ଆପଣମାନଙ୍କୁ ମୁଁ ଦେଖିପାରିବି, ଦେଖନ୍ତୁ ସେପଟେ ରହିଛି ସାହି ଏବଂ ଏଇ ଯେଉଁ ରାସ୍ତା ଅଛି ବିଲ ଖମାର ଦେଇ, ବିଲ ପଟେ ଦେଇ ଚାଲି ଚାଲି ସବୁବେଳେ ପ୍ରସୂତିମାନେ ଆସୁଛନ୍ତି। ଏବଂ ଯଦି ମୁଁ ଏପଟେ ଦେଖିବା ପାଇଁ ଚାହିଁବି, ଯେଉଁ ରାସ୍ତାଟି ତିଆରି ହେଇଛି, MGNREGS ରାସ୍ତାଟି ତିଆରି ହେଇଛି, ସେ ପର୍ଯ୍ୟନ୍ତ ଯାଇଛି ଏବଂ ଖଣ୍ଡିଆ ହେଇକି ପଡ଼ିଛି। ପ୍ରାୟ ଅଧ କିଲୋମିଟର ଦୂରରୁ ଗାଁ ରାସ୍ତାଟି ଖଣ୍ଡିଆ ହେଇକି ପଡ଼ିଛି, ଯାହାଫଳରେ ଏ ଅବସ୍ଥା ସୃଷ୍ଟି ହେଇଛି।
ଅସୁବିଧା ମାନେ କିଛି ନାହିଁ ଆଜ୍ଞା। ଆଉ ରାସ୍ତା ମାନେ ଏପଟେ ଅଧା କିଲୋମିଟର ଅଛି, ସେପଟେ ଅଧା କିଲୋମିଟର ରାସ୍ତା ଦୁଇ ପଟ ହେଇଯାଇଛି। ହେଲେ ଆମର ଗାଁକୁ ରାସ୍ତା ଟିକେ ବି କିଏ ଜାଗା ଟିକେ ଛାଡ଼ିଲେନି। ଆଉ ପରିସ୍ଥିତିରେ ଏଇଭଳିଆ ବାଧ୍ୟ ହେଇକିରି ଚାଲି ଚାଲି ଆଣିକିରି ଏଇଠି ଆମେ ଠିଆ କରିଛୁ ଆଜ୍ଞା।
ଏଇଟା କ'ଣ ବର୍ଷା ଦିନେ ବି ଆପଣ ଏମିତି ଅସୁବିଧା ହୁଅନ୍ତି ବର୍ଷା ଦିନେ ବି?
ହଁ, ବର୍ଷା ଦିନିଆ ତ ଫୁଲ୍ ଅସୁବିଧାରେ ପଡ଼ୁଛୁ, ଗାଡ଼ି ଯାଉନି। ତାପରେ ଆଉ ଗୋଟେ କଥା ହେଲା କି ଟେମ୍ପୁ ସାଇକେଲ ବି, ସାଇକେଲ ଏମିତି ଚାଲି ବୁଲି କରୁଛୁ, ହେଲେ ବାଇକ୍ ଯାଉନି କି ଟେମ୍ପୁ ଯାଉନି କି ବୋଲେରୋ ଫୋଲେରୋ କିଛି ଯାଉନି।
କେତେ ପରିବାର ଅଛନ୍ତି ଆପଣ?
ପରିବାର ଆଜ୍ଞା ଏଠି ଏବେ ସେ 25, ସେ 25 ପାର ହେଇଯିବ ଆଜ୍ଞା।
25ଟି ପରିବାର ଥିବା ଗୋଟେ ସାଇକୁ, ଗୋଟେ ଆଦିମ ଜନଜାତି ଯେଉଁ ଜୁଆଙ୍ଗ ସାହି ଅଛି, ସେ ସାଇକୁ ବର୍ତ୍ତମାନ ସରକାର ରାସ୍ତା ଖଣ୍ଡିଆ କରିପାରୁନି। ଇଏ କୌଣସି ପାହାଡ଼ିଆ ଅଞ୍ଚଳ ନୁହଁ, ଇଏ ସମତଳ ପୁରା ଅଞ୍ଚଳ, କିନ୍ତୁ ସରକାରଙ୍କର ଆନ୍ତରିକତା, ପ୍ରଶାସନର ଆନ୍ତରିକତା ନଥିବାରୁ ଦୁଇ ପଟ ରାସ୍ତା ଖଣ୍ଡିଆ ହେଇ ପଡ଼ିଛି। ଆଚ୍ଛା ଦିଦି, ଆପଣଙ୍କର ସରକାର ବ୍ୟବସ୍ଥା କରିଛି ଯେ ଆପଣମାନେ ମାସେ ପୂର୍ବରୁ ମା ଘରକୁ ନେଇପାରିବେ ପ୍ରସୂତିଙ୍କୁ, ଆଉ କିନ୍ତୁ ଆପଣମାନେ ଚଲେଇ ଚଲେଇ ଆଣୁଛନ୍ତି, ଆପଣଙ୍କ ପ୍ରସୂତିଙ୍କର ସମୟ ହେଇ ଆସିଛି ଭଳିଆ ଲାଗୁଛି, କ'ଣ କହିବେ ଆଜ୍ଞା?
ପ୍ରସୂତି ମା ପା ମଙ୍ଗିଲେନି, କହିଲେ ଆଉ 2 ଦିନ ଯାଉ, ଆମେ ଯାଇକିରି ଯିବୁ ପ୍ରସୂତି ଏଠିକି ମା ଗୃହକୁ। ସେଥିପାଇଁ ଆଜି ନେଇକିରି ତାକୁ ଗାଡ଼ି ଡାକୁଛି ଯେ ଗାଡ଼ି ବି ଏପର୍ଯ୍ୟନ୍ତ ଆସିନି, ଆମେ ଅପେକ୍ଷାରେ ଅଛୁ ଅଧା ବାଟରେ।
ଆଚ୍ଛା ଦିଦି, କହିବେ ଗୋଟେ କଥା, ଆପଣ ଏଠି ସବୁବେଳେ ଆପଣ ଏମାନଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ପ୍ରସୂତି ଏଠୁ ଯାଉଥିବେ, କେମିତି କ'ଣ ଅସୁବିଧା ଆପଣ ପୂର୍ବ ଦିନ ଗୁଡ଼ିକରେ ଆପଣ ସମ୍ମୁଖୀନ ହୋଇଛନ୍ତି?
ମୁଇଁ ବହୁତ ହଇରାଣ ହେଇଛି ଆଜ୍ଞା। ମୁଁ ଆଶା ରହିବା ଭିତରେ କଥା କହୁଛି, ଖଟରେ ବୋହିକିରି ମୁଇଁ ପ୍ରସୂତି ମାଆକୁ ନେଇକିରି ପ୍ରସବ କରେଇକିରି ଆଣିଛି ତେଲକୋଇ କିମ୍ବା କେଉଁଝର। ପ୍ରସୂତି ମାଆମାନଙ୍କୁ ବହୁତ ହଇରାଣ ହେଉଛି, କିନ୍ତୁ ରାସ୍ତା ଗୋଟେ ନାହିଁ। ଯେ ଏଇ ସାହିରେ ବି କହୁଛି ତମେ ରାସ୍ତା ଗୋଟେ ପାଇଁ କର, କିଛି ଗୋଟେ ରାସ୍ତା ପାଇଁ ଯୋଜନା ବି କରୁନାହାନ୍ତି। ଗାଁ ଲୋକ ବି କେହି ଶୁଣିଲେନି। ଖଣ୍ଡିଆ ହେଇକିରି ପଡ଼ିଛି, ଦୁଇ ପଟେ ରାସ୍ତା ଆସିଛି କିନ୍ତୁ ଖଣ୍ଡିଆ ହେଇକିରି ପଡ଼ିଛି, ରାସ୍ତା ଯୋଗାଯୋଗ ବି ହେଇପାରୁନି।
ଶୁଣୁଥିଲେ, ଦୁଇ ପଟକୁ ରାସ୍ତା ସରକାର ଯୋଗାଯୋଗ କରିବା ପାଇଁ ନିର୍ମାଣ କରିଛନ୍ତି, କିନ୍ତୁ ଦୁଇ ପଟ ରାସ୍ତା ଅଧ କିଲୋମିଟର ଦୂରରୁ ସେ ସାଇକୁ ବର୍ତ୍ତମାନ ପହଞ୍ଚି ପାରିନି। ଏଇଠୁ ଆପଣମାନେ ନିଶ୍ଚିନ୍ତ ଭାବରେ ଅନୁଭବ କରିପାରୁଥିବେ ଯେ ପ୍ରଶାସନର ଆନ୍ତରିକତା ଏଇ ଯେଉଁ ଜୁଆଙ୍ଗ ଆଦିବାସୀ ଜନଜାତିଙ୍କ ପାଇଁ ତାଙ୍କୁ ରାସ୍ତା ଖଣ୍ଡିଆ ଦେବା ପାଇଁ କେତେ ଅଛି। ବର୍ତ୍ତମାନ 102 ଆମ୍ବୁଲାନ୍ସ ଆସିନି ଏବଂ 102 ଆମ୍ବୁଲାନ୍ସ ଆସିଲା ପରେ ପ୍ରସୂତି ମାଆଙ୍କୁ ନେଇକି ତେଲକୋଇ ମେଡ଼ିକାଲକୁ ଯିବେ ଯାହା ଜଣାପଡ଼ିଛି। ଏବଂ ବର୍ତ୍ତମାନ ସୁଦ୍ଧା ସେମାନେ ଏଇ ଗଛ ମୂଳେ ବସିଛନ୍ତି। ଦେଖାଯାଉ 102 କେତେବେଳେ ଆସୁଛି ଏବଂ ପ୍ରସୂତି ଏଇ ଯେଉଁ ଜନନୀ ଯନ୍ତ୍ରଣା ଦେଇ ପ୍ରସୂତି କିପରି ଭାବେ ମେଡ଼ିକାଲକୁ ପହଞ୍ଚି ପାରୁଛନ୍ତି। ତେଲକୋଇ ବ୍ଲକ ଟୁଙ୍ଗୁରୁବାହାଳ ଜୁଆଙ୍ଗସାହିରୁ ଚିନ୍ମୟ କୁମାର ସାହୁ, ଓଟିଭି।